କନ୍ଧମାଳ ଜିଲ୍ଲା କରଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କନ୍ଧମାଳ ଜିଲ୍ଲା ସୀମାନ୍ତ ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧିର ସୁରାଗ ପାଇ ଶୁକ୍ରବାର ରାତିରୁ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ରବିବାର ସକାଳେ ନୀତିବାଡ଼ି ଗାଁ ନିକଟରେ ଯବାନଙ୍କ ସହ ମାଓବାଦୀଙ୍କ ମୁହାଁମୁହିଁ ହୋଇଥିଲା। ମାଓବାଦୀଙ୍କ ଗୁଳିଚାଳନା ପରେ ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ବି ଦେଇଥିଲେ। ଏନକାଉଣ୍ଟରରେ ଯୋଗେଶ ଓ ରତ୍ନା ନିହତ ହୋଇଥିଲେ। ଯୋଗେଶ କେକେବିଏନ୍ ସଂଗଠନର ଏରିଆ କମିଟି ମେମ୍ବର ଭାବରେ କାର୍ଯ୍ୟ କରୁଥିବା ବେଳେ ରତ୍ନା ପାର୍ଟି ମେମ୍ବର ଥିଲା। ପୋଲିସ ସେମାନଙ୍କ ନିକଟରୁ ଏକ AK-47 ଏବଂ ଏସ୍ଏଲ୍ଆର୍ ବନ୍ଧୁକ ଜବତ କରିଛି। ଏହି ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ସନ୍ଦେହ କରୁଛି ଗୋଇନ୍ଦା ବିଭାଗ। ମାଓବାଦୀଙ୍କ ବିରୋଧରେ ପୋଲିସ ଲଢ଼େଇ ଜାରି ରଖିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଅଭିଯାନ ଚାଲିଛି। କନ୍ଧମାଳ ପୋଲିସକୁ ମିଳିଛି ଚଳିତ ବର୍ଷର ପ୍ରଥମ ସଫଳତା। ତେବେ ଗତବର୍ଷ ଟପ୍ କ୍ୟାଡର ଗଣେଶ ଉଇକେ ସମେତ 8 ଜଣ ମାଓବାଦୀ ପୋଲିସ ଗୁଳିର ଶିକାର ହୋଇଥିଲେ। ଅନ୍ୟ 5 ଜଣ ଲାଲ ବାହିନୀ ସଦସ୍ୟ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଚଳିତ ଜାନୁଆରୀରେ ପୁଣି 4 ଜଣ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳରେ ମାଓବାଦୀଙ୍କ ସଂଖ୍ୟା 30 ତଳକୁ ଖସି ଆସିଥିବା କହୁଛି ପୋଲିସ। ମାଲକାନଗିରି, କୋରାପୁଟ, ବୌଦ୍ଧ ଜିଲ୍ଲାକୁ ମାଓମୁକ୍ତ ଘୋଷଣା ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ବି ଖୁବ୍ ଶୀଘ୍ର ଏ ଲକ୍ଷ୍ୟ ହାସଲ କରିବ ବୋଲି ପୋଲିସ ଆଶା ରଖିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ମାର୍ଚ୍ଚର ଲକ୍ଷ୍ୟ ପୂରଣ ବେଶୀ ଦିନ ନୁହେଁ, ଆଉ ଗୋଟିଏରୁ ଗୋଟିଏ ମାସ ପାଖାପାଖି କହିଲେ ଭୁଲ ହେବ ନାହିଁ। ତ ଇଏ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ଦେଖୁଛୁ ଯେ ପୋଲିସ ସ୍ତରରେ ମଧ୍ୟ ସୁରକ୍ଷାକର୍ମୀମାନେ ମଧ୍ୟ ଲଗାତାର ଏ ଲଢ଼େଇ ଜାରି ରଖିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି କୁହାଯାଏ ଯେ ସାରା ରାଜ୍ୟରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ମାଓମୁକ୍ତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଏବେ ବି ମାଓ କବ୍ଜାରେ ରହିଛି। ଯେଉଁ କୁହାଯାଉଛି କେକେବିଏନ୍ ଡିଭିଜନ ଏବଂ ଯେଉଁ ଘୁମସର ନାଗାବଳୀ ଡିଭିଜନ, ଏଇଭଳି ଦୁଇଟି ଡିଭିଜନ ଏଇ ଜିଲ୍ଲାରେ କାମ କରୁଛି ଏବଂ ଯେଉଁ କୁହାଯାଉଛି ପ୍ରାୟ 40ରୁ 50 ମାଓବାଦୀ ଏବେ ବି ଏ କନ୍ଧମାଳ ଜିଲ୍ଲାର ଏଇ ଦୁଇ ଡିଭିଜନରେ ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନଙ୍କର ବେସ୍ କ୍ୟାମ୍ପ କରିଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ କନ୍ଧମାଳରେ କିଭଳି ଭାବରେ କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେବ, ଏହାକୁ ନେଇକରି ବାରମ୍ବାର ଘନ ଘନ ବୈଠକ ମଧ୍ୟ ହେଉଛି ଏବଂ ଯେଉଁ କେନ୍ଦ୍ର ସରକାର ଡେଡଲାଇନ୍ ଦେଇଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ସାରା ଦେଶରେ ମାଓମୁକ୍ତ ହେବ ଏବଂ ଏଥିରେ ଓଡ଼ିଶା ମଧ୍ୟ ସାମିଲ ହେବ ବୋଲି ଯେଉଁ କୁହାଯାଉଛି, ଏହାକୁ ନେଇକରି ଯେଉଁ କୁହାଯାଉଛି ଆଇଜିଠୁ ଆରମ୍ଭ କରି ଗୋଇନ୍ଦା ବିଭାଗ ଡିଜି ବାରମ୍ବାର କନ୍ଧମାଳ ଗସ୍ତ କରୁଛନ୍ତି ଏବଂ କନ୍ଧମାଳରେ ମଧ୍ୟ ବିଏସ୍ଏଫ୍ ଯବାନ ଭଳି ମାଓ ମୁକାବିଲା କରିବା ପାଇଁ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେଉଁ କନ୍ଧମାଳ ଏସ୍ପି ଯେଉଁ ରହିଛନ୍ତି ହରେଶ ବିଶି ରହିଛନ୍ତି, ହରେଶ ବିଶିଙ୍କ ନେତୃତ୍ୱରେ ଶୁକ୍ରବାର ରାତିରେ ଏକ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଥିଲା। ଯେଉଁ କେକେବିଏନ୍ ମାଓ ଡିଭିଜନର ଏକ ଯେଉଁ ରହିଛନ୍ତି 10 15ରୁ 20 ମାଓବାଦୀ ରହିଛନ୍ତି ଏବଂ ଯେଉଁ କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼ ସୀମାନ୍ତ କୁହାଯାଉଛି, ଯେଉଁ ରାଇକିଆ ଥାନା ଅଞ୍ଚଳର କରଡ଼ା ଅଞ୍ଚଳରେ ସେମାନଙ୍କର ବେସ୍ କ୍ୟାମ୍ପ ରହିଥିବା ସୂଚନା ମିଳିଥିଲା। ଏବଂ ଏହାର ଶୁକ୍ରବାର ମଧ୍ୟରାତିରୁ ଆପଣ ଯେଭଳି ଭାବରେ ଦେଖୁଛନ୍ତି ଯେ ଘଞ୍ଚ ଜଙ୍ଗଲ ମଧ୍ୟରେ କିଟକିଟ ଅନ୍ଧାର ଭିତରେ ଯବାନମାନେ ସେମାନଙ୍କର ଜୀବନକୁ ବାଜି ଲଗାଇ ଅପରେସନ ଆରମ୍ଭ କରିଥିଲେ ଏବଂ ଶୁକ୍ରବାର ଏବଂ ଶନିବାର ଏବଂ ରବିବାର ଯେଉଁ କୁହାଯାଉଛି 2 ଦିନ ପରେ ଏକ ବଡ଼ ସଫଳତା ମିଳିଛି ଏବଂ 2 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଅନ୍ୟ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ଆହତ ମାଓବାଦୀଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରହିଛି। ଏନେଇ ଆଜି ବିସ୍ତୃତ ଆଲୋଚନା କନ୍ଧମାଳ ଏସ୍ପି ହରିଶ ବିଶି ଫୁଲବାଣୀ ସଦର ମହକୁମାରେ ଦେବେ। ନିଶ୍ଚିତ ଭାବରେ କହିବାକୁ ଗଲେ ସ୍ୱସ୍ତିକା, ଆଉ ଯେଉଁ କହିଲେ ଆପଣ ଯେଭଳି ଭାବରେ ଡେଡଲାଇନ୍ ମାର୍ଚ୍ଚ ଶେଷ, ଆଉ ସମୟ ବହୁତ ନାହିଁ, କମ୍ ସମୟ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ମାଓବାଦୀଙ୍କୁ ଅପିଲ କରାଯାଉଛି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କର ସୁବିଧା ସୁଯୋଗକୁ ସମସ୍ତେ ନିଅନ୍ତୁ। କିନ୍ତୁ ଏହା ସତ୍ତ୍ୱେ ଦେଖୁଛନ୍ତି ଆପଣ ଯେ ଗତ ଡିସେମ୍ବର ମାସରେ 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ, ଚଳିତ ମାସ 4 ଜଣ ଆତ୍ମସମର୍ପଣ କରିଥିଲେ। ଏବେ ମଧ୍ୟ କିଛି ମାଓବାଦୀ ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି, ଯାହାକୁ ନେଇକରି ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ନ ହେଉଥିବାରୁ ସେମାନଙ୍କୁ କଡ଼ା ଜବାବ ଦେଇଛି କନ୍ଧମାଳ ପୋଲିସ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।